ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା 15। ଆଉ ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳେ ଭାବିଥିଲି ବ୍ଲଗ୍ କରିବା ପାଇଁ, ବଟ୍ ଭଲ ଲାଗିଲାନି, ଦେହଟା ତ ମାନେ ଠିକ୍ ଲାଗୁନି, ତ ଆଉ ତ ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ। ଆଉ ସକାଳେ ମୁଁ କିଛି ରୋଷେଇବାସ କରିନି। ଆଜି କପଡ଼ା ବହୁତ ସାରା ଥିଲା, ତାକୁ ସଫା କଲି। ତାପରେ ଆମେ ସମସ୍ତେ ରୁଟି ଭଜା, ପରଟା ଭଜା କରି ଖାଇଦେଲୁ। ଭାତ ଫାତ ରୋଷେଇ କରିନି। ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି। ଆଉ ଏମାନେ ଦୁଇ ଜଣଙ୍କୁ ପଚାରିଲି କ'ଣ ଖାଇବ, ମୁଁ କହିଲି ପରଟା ଭଜା କଲେ ଖାଇବ। ଏମାନେ ଦୁଇ ଜଣ କହିଲେ ହଁ ଖାଇବୁ। ତ ପରଟା ଭଜା କରିଦେଇକି ଆମେ ସମସ୍ତେ ଖାଇଦେଲୁ। ଆଉ ଇଏ ତାର ପରଟା ଜାମ୍ ଖାଇଲା, ସେ ଭଜା ତାକୁ ଭଲ ଲାଗିବନି ନା, ସେ ପରଟା ଜାମ୍ ଖାଇଲା। ଆଉ ତାପରେ ଟିକେ ରେଷ୍ଟ ନେଉଥିଲି, ରେଷ୍ଟ ନେଇକି ଏବେ ଜଷ୍ଟ ଉଠିଲି। ଏବେଠୁ ନୁହେଁ, କେବେଠୁ ଉଠିଲିଣି। ଉଠିକି ବାସନ ଫାସନ ସବୁ ପକାଇ ଦେଇଥିଲି ସେମିତି। ଖାଇସାରିଲା ପରେ, ଲଞ୍ଚ ମାନେ ଲଞ୍ଚ କରିସାରିଲା ପରେ ସବୁ ବାସନ ସେମିତି ମୁଁ ପକାଇ ଦେଇଥିଲି ବେସିନ୍ରେ। ଏବେ ଜଷ୍ଟ ସବୁ ଧୁଆ ଧୁଇ କରିକି ତାକୁ ରଖିଛି। ଆଉ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି। ପୋଛି ସାରିଲା ପରେ ଏବେ ଦୁଇଟା ଯାକ ବେଡ଼୍ ସଜାଡ଼ିଲି ଖାଲି। ଆଉ ହେଉଛି କପଡ଼ା ତ ସଫା କରିଥିଲି ଯେ ତାକୁ ଫୋଲ୍ଡ କରି ରଖିନି, ତାକୁ ରଖିବି। ବହୁତ ସାରା କପଡ଼ା ଅଛି, ବହୁତ ସାରା କପଡ଼ା, କାହିଁକିନା ମୁଁ ଯେମିତି କହିଲି ଦେହ ଭଲ ନଥିଲା, କପଡ଼ା ସଫା ନ ହେଇନଥିଲା 4-5 ଦିନ ହେଲାଣି। ତ ଆଜି ବହୁତ ସାରା କପଡ଼ା ସଫା କରିଛି। ଇଏ ଯେଉଁ ମହାରାଣୀ ଅଛି ଆମର, ଯଦି ସେପଟେ ବୁବୁ ପଢ଼ୁଛି, ଯାଉନି। ଆକ୍ଚୁଆଲି ତାର ଏକ୍ଜାମ୍ ସରିଯାଉ, ସେ ଦୁଇଟା ଯାକ ଘର ପୁରା ମାନେ କାଟି କୁଟିକି କାଗଜ ହଉ, କପଡ଼ା ହଉ, ତା ଡଲ୍ର ଡ୍ରେସ୍ ବନେଇବ, କିଛି ନା କିଛି ୟୁଟ୍ୟୁବରୁ ଦେଖିବ, ଦେଖିକି ସେ ବନେଇବ। ବନେଇ ଘର ସାରା କାଗଜ ଯାହା ବି ହେଲେ ସେ ପକେଇବ। ତ ଦୁଇଟା ଯାକ ଘର। ତାପରେ ଏବେ 1 ତାରିଖ ଯାଏଁ ତାର ତ ଛୁଟି ଅଛି ସ୍କୁଲ, ପ୍ଲସ୍ ଏକ୍ଜାମ୍ ତ ହେବନି, କ୍ୟାନସଲ୍ ହେଇଗଲା। 1 ତାରିଖ ଯାଏଁ ତ ଡିକ୍ଲେୟାର ହେଇଛି, ବଟ୍ କରୋନା ପାଇଁ ମୋତେ ଲାଗୁଛି ଆହୁରି 15 ଦିନ ବଢ଼ିପାରେ। କାହିଁକିନା ଦିଲ୍ଲୀରେ ତ ୱେଦର ବହୁତ ଖରାପ ଏବେ। ୱେଦର ଦିଲ୍ଲୀରେ ନୁହେଁ, ସବୁଆଡ଼େ ବି ୱେଦର ଖରାପ ରହୁଛି, ବର୍ଷା ଖରା ଏମିତି ହେଇକି ହେଉଛି। ତ ଏଠି ବି ସେମିତି ବହୁତ ଖରାପ ରହୁଛି, ବର୍ଷା କେତେବେଳେ ବି ହେଇଯାଉଛି। ତ ଆଉ କରୋନା ତ ଯେମିତି ଧୀରେ ଧୀରେ ବଢ଼ୁଛି ଇଣ୍ଡିଆରେ, ଓଡ଼ିଶାରେ ବି ତ ହେଲାଣି, ଆଉ ବଢ଼ୁଚିରେ ବି ବଢ଼ିଛି। ତ ସେଥିପାଇଁ ମୋତେ ଲାଗୁଛି ଆହୁରି 15 ଦିନ, ମାନେ ଏପ୍ରିଲ 15 କି ସ୍କୁଲ ପୁରା ଛୁଟି ହେଇଯିବ। ସ୍କୁଲ ପୁରା ଛୁଟି କରିଦେବେ ସମର ଭେକେସନ୍ ପାଇଁ। ଜୁନରେ ଯାଇକି ସ୍କୁଲ ଖୋଲିବ କି ଜୁଲାଇରେ, ଏଠି ତ ଜୁଲାଇ 1ରେ ଖୋଲେ। ଦେଖାଯାଉ କ'ଣ ହେଉଛି। ତ ପଢ଼ାପଢ଼ି ଟେନସନ୍ ନାହିଁ, ବୁବୁର ତ ସରିଗଲେ ସିଏ ବି ତାର ବି ଟେନସନ୍ ଯିବ। ତ ଏବେ ଦୁଇ ଜଣ ଯାକ ଘର ପୁରା ଉତ୍ପାତ କରିକି ପୁରା ପରିଷ୍କାର କରି ରଖିବେ। ତାପରେ କରୋନା ପାଇଁ ଦେଖିପାରୁଥିବେ କେତେ ଡର ଲାଗୁଛି। ଆଉ ଆମର ତ ଟିଭି ଏକ୍ଜାମ୍ ପାଇଁ ବନ୍ଦ ଅଛି, ରିଚାର୍ଜ ହେଇନି। ତ ବୁଧବାର ଦିନ ରିଚାର୍ଜ ହେବ। ହେଲେ ନ୍ୟୁଜ୍ ଫ୍ୟୁଜ୍ ବେଶୀ ଜାଣି ହେଉନି କିଛି। ଆଉ ଯଦି ଅଫିସ୍ ଫଫିସ୍ ଛୁଟି ହେଇଯାଏ, ସମସ୍ତେ ଭାବୁଛୁ ଘରକୁ ପଳେଇବୁ ଓଡ଼ିଶା। ଆଉ ଗୋଟେ ଘର ଭିତରେ ବନ୍ଦ ହେଇକି କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, ଘର ଭିତରେ ରହିବୁ ବାସ୍। ଦେଖା ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ଏଙ୍କର ସିନା ପିଲାମାନଙ୍କର ସିନା ଛୁଟି ହେଇଯିବ, ହେଲେ ହଜବେଣ୍ଡଙ୍କର ଛୁଟି ହେବା ଦରକାର ତାଙ୍କର ଅଫିସ୍ ପାଇଁ, ନହେଲେ ତାଙ୍କୁ ତ ଏକୁଟିଆ ଛାଡ଼ିକି ଆମେ ଯିବୁନି। ଆଉ ମୋତେ ଲାଗୁଛି ସବୁ ଛୁଟି କରିଦେବେ, ଅଫିସ୍ ଫଫିସ୍ ସବୁ କରିଦେଲେ ତ ଭଲ ହୁଅନ୍ତା। ତ ଚାଲନ୍ତୁ, ବହୁତ କଥା ହେଇଗଲାଣି। କପଡ଼ା ବହୁତ ସାରା ପଡ଼ିଛି, ତାକୁ ଫୋଲ୍ଡ କରିବି। ଆଉ ହୋଲିରେ ତ ମୁଁ କିଛି ବି ତିଆରି କରିନଥିଲି, ଯେମିତି ଦେହ ଭଲ ନଥିଲା। ଭାବୁଛି ମୁଁ ଆଜି ମାଲପୁଆ ତିଆରି କରିବି। ତ ଚାଲନ୍ତୁ, ମାଲପୁଆ ମୁଁ ବନେଇବି। ତ ତା ବେଟର ପ୍ରଥମେ ରେଡ଼ି କରିକି ରଖିଦିଏ, ତାପରେ କପଡ଼ା ପତ୍ର ଫୋଲ୍ଡ କରିବି, କାହିଁକିନା ତାକୁ ଟିକେ ରେଷ୍ଟ ଦରକାର, ତ ଟାଇମ୍ ଦରକାର। ଅଧଘଣ୍ଟେ ରଖିଦେଲେ ବି ହେବ। ତ ପ୍ରଥମେ ମୁଁ ତା ବେଟରଟା ଗୋଳେଇକି ରଖିଦେବି, ତାପରେ କପଡ଼ା ଫପଡ଼ା ଫୋଲ୍ଡ କରି ତାପରେ ମାଲପୁଆ ଛାଙ୍କିବି।
ତ ଏବେ ମୁଁ କିଚେନକୁ ଆସିଗଲି। ଦେଖନ୍ତୁ, ସବୁ ଯାହା ସବୁ ବାସନ କୁସନ ମୁଁ ସବୁ ଧୋଇକି ରଖିଥିଲି, ତାକୁ ଏଠି ସବୁ ଷ୍ଟାଣ୍ଡରେ ଲଗେଇଦେବି। ଲଗେଇ ସାରିଲା ପରେ ମୁଁ ମୋର ଯାହା ଯେଉଁ ମାଲପୁଆ ବନେଇବା ଷ୍ଟାର୍ଟ କରିବି। ଏଠି ଦେଖନ୍ତୁ, ମୁଁ ମାଲପୁଆର ବେଟର ବନେଇବା ଷ୍ଟାର୍ଟ କଲି। ଏଠି ଗୋଟେ ବେଶୀ ପାଚିଲା କଦଳୀ ଥିଲା, ତାକୁ ମୁଁ ହାତରେ ଚକୁଟି ନେଉଛି। ଆପଣ ଚାହିଁଲେ ତ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ବେଶୀ ପାଚିଲା ନେଲେ ଚକଟିବା ପାଇଁ ପୁରା ପ୍ଲେନ୍ ଦରକାର, ତ ଚକଟିବା ପାଇଁ ଭଲ ହେବ। ଆଉ ତ ପୁରା ପ୍ଲେନ୍ କରିକି ଆପଣ ଚାହିଁଲେ ଚିନି ସହିତ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏଠି ମୁଁ ଗୋଟେ କପ୍ ମଇଦା ଦେଇଦେଇଛି, ଯେଉଁଟା ମୁଁ ସୁଟ୍ କରିପାରିନି, ମାନେ ସୁଟ୍ କ୍ୟାମେରା ଅଫ୍ ଥିଲା। ତାପରେ ଗୋଟେ ବଡ଼ ଚାମଚ ଦେଇଦେଲି, ଟେବୁଲ୍ ସ୍ପୁନ୍ ଦେଇଦେଲି ସୁଜି, ମାନେ ଛୋଟ ଦାନା ସୁଜି ଯେଉଁଟା ସେଇଟା ଦେଇଛି। ଆଉ ଏଠି ମୋ ପାଖରେ ଚିନି ପାଉଡ଼ର ଥିଲା, ମୁଁ ଆଡ଼୍ କରୁଛି ଏଥିରେ। ଆପଣ ଯଦି ଶିରା ଖାଇବାକୁ, ଶିରାରେ ବୁଡ଼େଇକି ମାଲପୁଆ ଖାଇବାକୁ ଚାହୁଁଥିବେ, ତାହେଲେ ଚିନି ପକାଇବେନି ଜମା ବି। ପଛରେ ଶିରା କରିକି ସେଥିରେ ଆଡ଼୍ କରି, ଶିରା କରିକି ସେ ଯେଉଁ ମାଲପୁଆ ଛାଙ୍କିବେ ତାକୁ ଆଡ଼୍ କରିଦେବେ। ବଟ୍ ମୁଁ ତେଲ ଚିନି ଶିରାରେ ପକାଇଲେ ବେଶୀ ମିଠା ହେବ, ତ ସେଥିପାଇଁ ମୁଁ ତାକୁ ପ୍ରଥମେ ଚିନି ପାଉଡ଼ର 2 ଚାମଚ ଦେଇଦେଲି। ସେତିକି ସଫିସିଏଣ୍ଟ ମିଠା ହେଇଯାଇଥିଲା ଗୋଟେ କପ୍ ମଇଦା ପାଇଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ସୁଜି ପାଇଁ। ତ ଦେଲା ପରେ ତାପରେ ମୁଁ ଗରମ କ୍ଷୀର ମୁଁ ଆଡ଼୍ କରୁଛି ଏଥିରେ। ଗରମ ମାନେ ଉଷୁମ କ୍ଷୀର। ଉଷୁମ କ୍ଷୀର ଆଡ଼୍ କଲେ ସେ ଭଲ ଫୁଲିବ ଆଉ ଜଲ୍ଦି ସେ ସବୁ ଭଲ ଭାବରେ ଭିଜିଯିବ। ତ ଏଠି ସବୁ ଭଲ ଭାବରେ ମିକ୍ସ କରି ଯେତିକି କ୍ଷୀର ଦରକାର ସେତିକି ଆପଣମାନେ ନେବେ, ଯେମିତି ପୋରିଂ କନସିଷ୍ଟେନ୍ସି ହେବ। ତାପରେ ଏଥିରେ ମୁଁ ଛୋଟ 1/4 ଟି ସ୍ପୁନ୍ ଟିକେ ଲୁଣ ପକାଇଦେଲି, କାରଣ ଲୁଣ ଟିକେ ଆପଣ ଚାହିଁଲେ ଦେଇପାରିବେ, ନହେଲେ ଅପସନାଲ୍ ଏଇଟା, ଆପଣ ନ ଦେଇ ବି ପାରିବେ। ତାପରେ ଦେଇକି ତାକୁ କଭର୍ କରିକି ମୁଁ ଏଠି ରଖିଦେବି ଅଧଘଣ୍ଟେ। ଗରମ କ୍ଷୀର ପଡ଼ିଛି, ସେ ବହୁତ ଜଲ୍ଦି ସେ ବେଟରଟା ରେଡ଼ି ହେଇଯିବ ଆମର ଛାଙ୍କିବା ପାଇଁ ମାଲପୁଆ। ତବେ ଏଇ ଯେଉଁ ଶୁଖିଲା ନଡ଼ିଆ, ଯେଉଁଟା ଡ୍ରାଏ ନଡ଼ିଆ ଆସେ ଏଠି ଗୋଟା, ତାକୁ ଗୋଲା କୁହନ୍ତି, ତ ସେଥିରୁ ଟିକେ ଥିଲା, ତ ମୁଁ ତାକୁ ଏଠି କ୍ରସ୍ କରିକି ଆଡ଼୍ କରୁଛି। ଏଟା ବି ଟୋଟାଲି ଅପସନାଲ୍ ଅଛି।
ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। କିନ୍ତୁ ଏଇଟା ପକେଇଲେ ବହୁତ ଫ୍ଲେଭର୍ ବଢ଼ିଯାଏ, ବହୁତ ଭଲ ଲାଗେ ଆକ୍ଚୁଆଲି। ତ ସେଥିପାଇଁ ମୁଁ ଯେତେବେଳେ ମାଲପୁଆ ଛାଙ୍କେ, ସେଥିରେ ନଡ଼ିଆ ଟିକେ କ୍ରସ୍ କରିକି ପକାଇଦିଏ। ତ ତାକୁ ବି ଏବେ ରେଡ଼ି କରିଦେଲି।
ହଁ, କର, ହେଲ୍ପ କର।
ତମେ କହିଦଉନ।
କହୁଛି, କହିଦିଅ, ମୁଁ ତମର ହେଲ୍ପ କରୁଛି। ସେ ମୋର ହେଲ୍ପ କରୁଛି ଏଠି ବସିକି, ଆଉ ସମସ୍ତେ ଦେଖିପାରୁଥିବେ ତୁ ହେଲ୍ପ କରୁଛୁ। କର, କର, ହେଲ୍ପ କର। ହେଲ୍ପ କରିବା ଭଲ କଥା ବା। ଆଉ ତ ଏକ୍ଜାମ୍ ତ ନାହିଁ, ଆଉ ଛୁଟି ତ ଅଛି, ଆଉ ତ ହେଲ୍ପ କରିବୁ ଆଉ କ'ଣ। ସବୁ କାମ, ରୋଷେଇ ବାସ, ରୋଷେଇ ବି କରିବି, ସେଥିରେ ହେଲ୍ପ କରିବୁ, ବାସନ ମାଜିଦେବୁ, ସବୁ କାମରେ ହେଲ୍ପ କରିବୁ। ଖାଲି କପଡ଼ା ଫୋଲ୍ଡରେ ହେଲ୍ପ କଲେ କ'ଣ? ଏଇ ତ ଇଜି କାମ। ରାତିରେ ଶୋଇଲା ବେଳେ ସେ ବେଡ଼୍ ଫେଡ଼୍ ବି ଝାଡ଼ି ଦେଉଛି। ମୁଁ ତାକୁ ଯେତେବେଳେ ଖିଆ ପିଆ ସରିଯାଉଛି, ମୁଁ ତାକୁ ଯା ବେଡ଼୍ ଝାଡ଼ି ଦେବୁ, ସେ ଯାଇକି ବେଡ଼୍ ଫେଡ଼୍ ଫୋଲ୍ଡ ଝାଡ଼ିକି ପରିଷ୍କାର କରିଦେଇ ବ୍ଲାଙ୍କେଟ୍ ସାଇଜ୍ କରି ରଖିଦେଉଛି। ଏତିକି ସେ ପାରୁଛି। ଆଉ 4 ତାରିଖ ତ ସେ ଘରେ ଅଛି, ରହିବ କେତେ ଦିନ ଠିକ୍ ଠିକଣା ନାହିଁ, କାହିଁକିନା ଛୁଟି ଡିକ୍ଲେୟାର ହେଇଛି 31 ଯାଏଁ। ଦେଖାଯାଉ କେତେ ଯାଏଁ ହେଉଛି। ତ ସେ 4 ତାରିଖ ଯାଏଁ ତ ଘରେ ଅଛି ଏବେ।
ଚାରି।
ନା, ସରି, 31 ତାରିଖ ଯାଏଁ ସେ ଘରେ ଅଛି ଏବେ। କେତେ ଦିନ ତାର କ'ଣ ହେଉଛି ଦେଖିବା।
ମାମା, ମାମା, ଏତିକି ବଡ଼ ଚାଲିବ ଆଉ ଛୋଟ?
ହଁ, ସେତିକି।
ତ ଏଠି ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି ବେଟର୍ ଏଠି ରଖିବାର। ତ ଏବେ ମୁଁ ତାକୁ, ଆପଣ ଏମିତି ଗୋଟେ ଜାଗାରେ ହିଁ ଢାଳିବେ। ସେ କିନ୍ତୁ ଫୁଲିକି ମୋଟା ହେଇଯାଉଥିଲା, କାହିଁକିନା ଏଥିରେ ମୁଁ ସୁଜି ତ ଆଡ଼୍ କରିଛି, ଏକରେ ସେ ଫୁଲିବ। ତାପରେ ଗରମ କ୍ଷୀର ମୁଁ ଆଡ଼୍ କରିକି ତାକୁ ମିକ୍ସ କରିଥିଲି, ତ ସେଥିପାଇଁ ସେ ମୋଟା ମୋଟା ହେଇଯାଇଛି। ଆପଣ ତାକୁ ଗୋଟେ ଫ୍ଲାଟ୍ କଡ଼େଇ ବା ଫ୍ଲାଟ୍ ପେନ୍ ନେଇକି ସେଥିରେ ଛାଙ୍କିବେ, ଯଦି ପତଳା ଖାଇବାକୁ ଚାହୁଁଥିବେ। ଆଉ ସେମିତି ସାଇଜ୍ ଫାଇଜ୍ ମୁଁ କିଛି ଦେଖିନାହିଁ, ସେମିତି ଛାଙ୍କିଦେଲି। ପୁରା ଏକ୍ଜାକ୍ଟ ମାଲପୁଆର ଟେଷ୍ଟ ଥିଲା। ବଟ୍ ଚିନି ଶିରା ଯଦି ପକାଇବେ, ସେ ପୁରା ଆଉ ଟିକେ ଅଧିକା ଆସିବ ଭଲ, ମାନେ ସେମିତି ସେମ୍ ଫ୍ଲେଭର୍। ନହେଲେ ମୁଁ ଚିନି ଶିରାରେ ପକାଇ ନାହିଁ, ତ ସେଥିପାଇଁ ଖାଲି ସେମିତି ଚିନି ପାଉଡ଼ର ମିକ୍ସ କରିଥିଲି। ତ ଆପଣଙ୍କ ଚଏସ୍, ଯେଉଁଟା ଆପଣ କରିପାରିବେ। ବଟ୍ ଏକ୍ଜାକ୍ଟ ଯେମିତି ଦୋକାନମାନଙ୍କରେ ମିଳେ ମାଲପୁଆ, ଠିକ୍ ସେମିତି ଟେଷ୍ଟ ତାର ଥିଲା। ତ ଏବେ ମୁଁ ତାକୁ ସବୁ ଛାଙ୍କିଦେବି। ପକାଇ ସାରିଲା ପରେ କିଛି ସମୟ ରଖିଦେବେ, ଯେମିତି ତଳଟା ଟିକେ ମାନେ କଲର୍ ହେଇଯିବ, ବ୍ରାଉନ୍ କଲର୍। ତାପରେ ଆପଣ ତାକୁ ଲଉଟେଇବେ। ଦେଖିପାରୁଥିବେ କେମିତି ଫୁଲୁଛି ସେ ଏଠି। ତ ଏମିତି କରିକି ମୁଁ ସବୁତକ ଛାଙ୍କିଦେବି। ବହୁତ ଇଜି, ଯେତେବେଳେ ଇଚ୍ଛା ହେବ ସେମିତି ହଠାତ୍ ଅଧଘଣ୍ଟା, ଘଣ୍ଟେ, ଅଧଘଣ୍ଟେ ଭିତରେ ଆପଣ ବେଟର୍ ଖାଲି ମିକ୍ସ କରି ରଖିବା ପାଇଁ ଟିକେ ଟାଇମ୍ ଦରକାର। ବାକି ଆପଣ ବହୁତ ଜଲ୍ଦି ଛାଙ୍କି ତାକୁ ଖାଇପାରିବେ। ବହୁତ ଇଜି ବି, ଏଇଟା କିଛି ଡିଫିକଲ୍ଟ ନୁହେଁ। ତ ଏମିତି କରିକି ମୁଁ ତାକୁ ସବୁ ଛାଙ୍କିଦେବି ଏଠି। ଦେଖନ୍ତୁ, ଏଠି ମୁଁ ସବୁ ଛାଣିନେଲି। ଛାଣି ସାରିଲା ପରେ ମୁଁ ଗୋଟେ ବ୍ଲାକ୍ କଫି ତିଆରି କରିବି। ଆଉ ତ ଏଠି ପାଣି ଗରମ କରିଦେଇଛି। ଆପଣ ଚାହିଁଲେ ପାଣିରେ ଫୁଟେଇ ପାରିବେ। ପାଣି ଗରମ କରି ସେଥିରେ ଅଳ୍ପ ଟିକେ ଚିନି ଆଉ କଫି ଗୋଳେଇ ଦେବି। ଏଠି ମାମାଲି ବି ଛିଡ଼ା ହେଇଛି ସାଇଡ଼୍ ମୋ ପାଖରେ। ଦେଖନ୍ତୁ, ସବୁ କାମରେ ସେ ଆସିକି ଏଠି ମଝିରେ, ଯେଉଁଦିନ ମୁଁ ଭିଡ଼ିଓ ବନେଇବି ସେଇଦିନ ହିଁ ସେ ଆସିକି ମଝିରେ ମୋତେ ଏମିତି କାମରେ ସବୁ ଡିଷ୍ଟର୍ବ କରିବ। ତାପରେ ଦେଖନ୍ତୁ, ଚା ଫା ପିଇ ସାରିଲା ପରେ ଆମ ଘର ସାମ୍ନାରେ ଗୋଟେ ମାର୍କେଟ ପଡ଼େ, ମୁଁ ସେଇଠିକି ଆସିଛି। ଆଉ ଏଠି ଛୋଟ ମାନେ କିଚେନ୍ ପାଇଁ ଛୋଟ ମୋଟ ଜିନିଷ ସବୁ ମିଳିଯାଏ। ଏଠି ବହୁତ ସାରା ଜିନିଷ ମିଳେ ଆଉ ଲୋକ ପସନ୍ଦ କରନ୍ତିନି ଆକ୍ଚୁଆଲି ମାର୍କେଟଟାକୁ ଆସିବା ପାଇଁ। ଛୋଟ ମାର୍କେଟ, ବଟ୍ ଭଲ ଭଲ ଛୋଟ ମାର୍କେଟରେ ଛୋଟ ଛୋଟ ଜିନିଷ ମିଳିଯାଏ, ଯେଉଁଟା ଅତି ଦରକାର ଜିନିଷ ମୋ କିଚେନ୍ ପାଇଁ ହୁଏ। ଛୋଟ ଛୋଟ ଜିନିଷ, ବେଶୀ ବଡ଼ ଜିନିଷ ତ ଏଠି ମିଳେନି। ଆଉ ତ ବହୁତ କମ୍ ରେଟ୍ ହିଁ, 10 ଟଙ୍କାରୁ 5 ଟଙ୍କାରେ ବି ଜିନିଷ ମିଳିବ। ତ ସବୁ ଜିନିଷ ଏଠି ପଡ଼େ। ତ ମୁଁ ସେ ମାର୍କେଟଟାକୁ ଟିକେ ଆସିଥିଲି, ଯେଉଁ ମୋର ଦୁଇ ତିନିଟା ଜିନିଷ କିଣିବାର ଥିଲା। ତାପରେ ଏଠି ଦେଖନ୍ତୁ, ରାତି ମୁଁ ବହୁତ ଲେଟ୍ରେ ହିଁ ଆସିଥିଲି, କାହିଁକିନା 4ଟା 5ଟାରେ ମାର୍କେଟ ଲାଗେ। ଆଉ ତ ମୁଁ 8ଟାରେ ଆସିଥିଲି। ସବୁ କାମ ସାରି ସାରିଲା ପରେ ଓନ୍ଲି ଗଲେ ଘରେ ରୋଷେଇ କରିବି, ତ ବାକି ଆଉ କିଛି କାମ ନାହିଁ। ତ ଆସିଥିଲି ଟିକେ ମାର୍କେଟଟାକୁ।
8ଟା ବେଳକୁ ଆସିକି ଘରେ। ମାର୍କେଟ ମାନେ ଯେଉଁ ମଣ୍ଡେ ଆଜି ନା, ମଣ୍ଡେ ମାର୍କେଟ ପଡ଼େ ଆମ ଘର ଫ୍ରଣ୍ଟରେ ହିଁ। ତ ସେଠି ମାନେ କିଚେନ୍ ପାଇଁ ହଉ, ଘର ପାଇଁ ହଉ, ଛୋଟ ମୋଟ ଜିନିଷ ଯାହା ଦରକାର ସେଇଟା ମିଳେ। ତ ମୁଁ ଆଜି କିଚେନ୍ ପାଇଁ ଯାଇଥିଲି ଦୁଇଟା ହୁକ୍ ଆଣିବା ପାଇଁ, ଯେଉଁ କିଛି ଧର ପିଠା ଖଡ଼ିକା ହେଲା, ଚାମଚ ହେଲା, କ'ଣ ଟାଙ୍ଗିବା ପାଇଁ ଯେଉଁ ହୁକ୍ ଦରକାର, ସେ ହୁକ୍ ମୁଁ ଦୁଇଟା ନେଇକି ଆସିଲି। ଆଉ ଗୋଟେ ହଜବେଣ୍ଡ କଲର୍ କରନ୍ତି ନା ହେୟାର, ତ ତାଙ୍କ ପାଇଁ ସେ ତାଙ୍କର ଯେଉଁ ବ୍ରସ୍ଟା ଭାଙ୍ଗି ଯାଇଥିଲା ହ୍ୟାଣ୍ଡଲ୍, ତ ଗୋଟେ ବ୍ରସ୍ ତାଙ୍କ ପାଇଁ ନେଇକି ଆସିଲି ଆଉ ଦୁଇଟା ହୁକ୍ ନେଇକି ଆସିଲି। ତ 10 ଟଙ୍କା ମାତ୍ର, ବେଶୀ ନୁହଁ। ଆଉ ସେଇ ହୁକ୍ଟା ମୁଁ କିଚେନ୍ରେ ଲଗାଏ, ତ ମୋତେ ସର୍ଟ ପଡ଼ୁଥିଲା। ଧୀରେ ଧୀରେ ଜିନିଷ ପଡ଼ିଲା ବେଳକୁ ଧୀରେ ଧୀରେ ସର୍ଟ ପଡ଼ୁଛି ସେଗୁଡ଼ା ସବୁ। ଦୁଇଟା ଆଣିବା ପାଇଁ ଯାଇଥିଲି ଆଉ ଗୋଟେ ବ୍ରସ୍ ନେଇକି ଆସିଲି। ବହୁତ ଭିଡ଼ ବି ହୁଏ, ବଟ୍ ଆଜି ମୁଁ ଟିକେ ଲେଟ୍ରେ ଗଲି ଜାଣିକି ଯା, କାହିଁକିନା ଭିଡ଼ ଭିଡ଼ ଜାଗାକୁ ତ ଗେଦରିଂ ହେବାକୁ ମନା ଅଛି। ତାପରେ ମୁଁ ସେ 8:30 ବେଳକୁ ବନ୍ଦ ହୁଏ, ତ ବନ୍ଦ ହେବା ଟାଇମ୍ରେ ହିଁ ଆମେ ଯାଇଥିଲୁ। ତ ଆମେ ଗଲାବେଳକୁ ଗୋଟେ ଗୋଟେ ଲୋକ ଥିଲେ, ବେଶୀ ନଥିଲେ। ତ ଆମେ ଦୁଇ ଜଣ ଖାଲି ବୁଲାବୁଲି କରିକି ଆସିକି ମୁଁ ଆଜି ତ ରାତିରେ ଭାତ ଖାଇବୁ, କାହିଁକି ଦିନରେ କେହି ଭାତ ଖାଇନୁ। ହଜବେଣ୍ଡ ବି ତ ଲଞ୍ଚ ରୁଟି ନେଇଯାଆନ୍ତି। ତ ମୁଁ ଭାତ ଆଜି କରିବି, ତ ସେଥିପାଇଁ ବୁଟ ଡାଲି ଆଳୁ ଲାଉ, ବୁଟ ଡାଲି ଆଳୁ ତାକୁ ତରକାରୀ କରିବି, ତ ତାକୁ ସିଝେଇ ଦେଇଛି। ଆଉ ଭେଣ୍ଡି ଆଳୁ ବି ଅଧା ଭାଜିଛି, ଭାତ ବି ବସେଇ ଦେଇଛି ଅଲରେଡ଼ି, ତିନିଟା କାମ ଚାଲିଛି। ଆଉ ରୋଷେଇ କରିବି, ରୋଷେଇ କରିକି ପୁଣି ଖାଇବୁ। ଆଉ ଆଜି ଆଉ ବେଶୀ କିଛି ବ୍ଲଗ୍ରେ ନଥିଲା, ଏମିତି ହିଁ ଯାହା ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ କିଚେନ୍କୁ, ବାକି ରୋଷେଇ ମୋର ଅଛି, ତାକୁ ମୁଁ ସାରିଦିଏ। ସାରି ସାରିଲା ପରେ ତାପରେ ଯଦି ହେବ ଫ୍ରି ଟାଇମ୍ ଯଦି ମିଳିବ କଥା ହେବି, ନହେଲେ ମୁଁ ପରେ କେତେବେଳେ କଥା ହେଇଯିବି।
ତ ଏଠି ଦେଖନ୍ତୁ, ମୁଁ ବୁଟ ଡାଲି, ଲାଉ, ଆଳୁ ସିଝେଇ ଦେଇଥିଲି, ଟମାଟୋ ବି ସେଥିରେ ଦେଇଦେଇଛି। ମୁଁ ଏଥିରେ ହଳଦୀ ଆଡ଼୍ କରିନି, ଖାଲି ଲୁଣ ପକେଇକି ସିଝେଇଛି, ବାକି ଛୁଙ୍କ ଦେବି ସେଥିରେ। ଆଉ ଦେଖନ୍ତୁ, ଇଏ ସିଝି ଯାଇଛି ଅଲରେଡ଼ି। ତାପରେ ଭେଣ୍ଡି ଆଳୁ ସେ ବି ଅଧା ଭଜା ଚାଲିଛି, ଏଠି ହେଇନି, ତ ତାକୁ ବି ପୁରା ଭଲ ଭାବରେ ଆହୁରି ଭାଜିବି। ତାପରେ ସେପଟେ ମୁଁ ଭାତ ବି ବସେଇ ଦେଇଛି ଅଲରେଡ଼ି। ତ ତିନିଟା ଏକା ସାଙ୍ଗରେ ଚାଲିଛି। ତାପରେ ତରକାରୀ ଛୁଙ୍କ ଦେବି, କିଛି ମସଲା ଫସଲା ଦେବିନି, ଖାଲି ପ୍ଲେନ୍ କରିବି, ଯେମିତି ଡାଲମା ଟାଇପ୍ର କରିବି। ବେଶୀ ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇକି ବି କରିପାରିବେ, ବଟ୍ ଓନ୍ଲି ମୁଁ ସୋରିଷ ତେଲ ଦେଲି। ତାପରେ ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା ଦୁଇଟା ଦେଇଦେଲି। ଦେଇସାରିଲା ପରେ ତାପରେ ପିଆଜ ଦେଇଦେବି ଗୋଟେ କାଟିକି, ଆଉ ପାଉଡ଼ର ମସଲାରେ ହିଁ ମୁଁ ଏଥିରେ ଛୁଙ୍କ ଦେବି, ମସଲା ଜମା ବି କିଛି ଦେବିନି। ତ ପିଆଜ ଏଠି ଟିକେ ହେଇସାରିଲା ପରେ ସେଥିରେ ମୁଁ ହଳଦୀ ପାଉଡ଼ର ଆଉ ଖଡ଼ଗପୁର ମସଲା, ମୁଁ ଓଡ଼ିଶାରୁ ଆସେ ମୋର ଖଡ଼ଗପୁର ମସଲା ଇଏ ଦେଇଦେଲି ଗୋଟେ ଚାମଚ, ଆଉ ଧନିଆ ନାଇଁ ସରି ଲଙ୍କା ପାଉଡ଼ର ହାଫ୍ ଚାମଚ, ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଜିରା ପାଉଡ଼ର 1/4 ଟି ସ୍ପୁନ୍, ଏତିକି ହିଁ ମୁଁ ଦେବି। ଦେଇକି ୟାକୁ ମିକ୍ସ କରିଦେବି। ତାପରେ ଟମାଟୋ ଯେଉଁ ସିଝେଇ ଦେଇଥିଲି ବୁଟ ଡାଲି ଆଉ ଲାଉ ସିଝେଇଲା ବେଳେ, ସେ ଟମାଟୋ ଯାକ ଏଠି ଦେଇଦେବି। ଦେଇକି ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଟିକେ କଷିଦେବି, କାହିଁକିନା ପାଉଡ଼ର ମସଲା ପଡ଼ିଛି। ଗୋଟେ ମିନିଟ୍ କଷି ସାରିଲା ପରେ ତାପରେ ଆମେ ମୁଁ ଯେଉଁ ବୁଟ ଡାଲି ସିଝେଇକି ରଖିଛି ତାକୁ ଏଥିରେ ଆଡ଼୍ କରିଦେବି। ତ ତରକାରୀ ଆମର ରେଡ଼ି ହେଇଯିବ। ବହୁତ ସିମ୍ପଲ୍ ୱେରେ ହେବ, ବହୁତ ଜଲ୍ଦି ବି ଏଇଟା ହୁଏ। ଆଉ ତ ଏକୁ କରିଦେବି। କରିସାରିଲା ପରେ ଆମେ ତାପରେ ସମସ୍ତେ ଖାଇ ନେବୁ। ଆଉ ବହୁତ ରାତି ବି ଅଲରେଡ଼ି ହେଇଗଲାଣି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ବେଶୀ କିଛି ନଥିଲା ଆଜି, ସିମ୍ପଲ୍ ବ୍ଲଗ୍। ତ ଆପଣମାନଙ୍କୁ ଯଦି ମୋର ସବୁ ବ୍ଲଗ୍ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ପାଇପାରିବେ ଆପଣମାନେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କଥା ହେବ ନେକ୍ସଟ ବ୍ଲଗ୍ରେ। Bye bye.